ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନ୍ୟୁ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ତିଆରି କରିବି ମଣ୍ଡା ପିଠା। ପ୍ରଥମେ ମୁଁ ତିଆରି କରିବି ପୁର। ତ ସେଥିପାଇଁ ନେଇଛି ଦେଖନ୍ତୁ ଏଠି ଗୁଡ଼, ଏଠି ନେଇଛି ନଡ଼ିଆ କୁରା ଆଉ ଏଠି ନେଇଛି ତିଳ। ତ ଏବେ ମୁଁ କରେଇ ବସେଇକିରି ତିଆରି କରୁଛି। ପ୍ରଥମେ ମୁଁ କରେଇ ବସାଇ ଦେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ସେଥିରେ ପକେଇଲି ଦେଖନ୍ତୁ ଗୁଡ଼। ତ ବର୍ତ୍ତମାନ ଗୁଡ଼ ହେଇ ଆସିଲା। ସେଥିରେ ମୁଁ ପକେଇଲି ଦେଖନ୍ତୁ ଭଜା ହେଇଥିବା ତିଳ। ତିଳକୁ ମୁଁ ଆଗରୁ ଭାଜି ଦେଇଛି ଟିକେ ଅଳ୍ପ, ଆଉ ଶିଳରେ ବାଟି ମଧ୍ୟ ଦେଇଛି। ଟିକେ ଚୁନା ଚୁନା ହେଇଗଲେ ଭଲ। ସେଥିରେ ମୁଁ ଏଡ଼୍ କଲି କୁରା ହେଇଥିବା ନଡ଼ିଆ, ଦେଖନ୍ତୁ ଏଠି ପକେଇଦେଲି। ତାପରେ ୟାକୁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ମୁଁ ପ୍ରସ୍ତୁତ କରିସାରିଛି ଦେଖନ୍ତୁ ପୁର। ଆଉ ୟାପରେ ଖଳି ତିଆରି ହେବ ଚୁନାରେ। ୟା ପରେ ଖଳି ଘାଣ୍ଟିବା ପାଇଁ ଦେଖନ୍ତୁ ମୁଁ ଚୁଲିରେ ପାଣି ଗରମ ହେବା ପାଇଁ ବସେଇ ଦେଇଛି କରେଇରେ। ବର୍ତ୍ତମାନ ଖଳି ଘଣ୍ଟା ଚାଲିଛି। ଏଇ ହେଇ ଆସିବା ଉପରେ ଖଳିଟା, ତାପରେ ଗୋଲ ଗୋଲ କରିବ ମଣ୍ଡା ପିଠା ଗୋଲ ଗୋଲ, ତାପରେ ପୁର ଦିଆହେବ, ତାପରେ ସିଝା ହେବ। ବର୍ତ୍ତମାନ ଖଳି ଘଣ୍ଟା ସରିଯାଇଛି ଦେଖନ୍ତୁ। ଏହାକୁ ଗୋଲ ଗୋଲ କରିକିରି ଏବେ ୟା ଭିତରେ ପୁର ଦିଆହେବ। ତାପରେ ଦେଖନ୍ତୁ ଏଇଭଳିଆ ଖଳିରେ ଗୋଲ ଗୋଲ କରିକିରି ଏଇଠି ପୁର ଦେଇକିରି ୟାକୁ ମୁଁ ବୁଜେଇ ଦେଇକିରି ପୁରା ଗୋଲ ଗୋଲ କରିଦେଲି। ଦେଖନ୍ତୁ ଏଇଭଳିଆ ମଣ୍ଡା ପିଠା ଗୋଲ ଗୋଲ। ୟା ପରେ ମୁଁ ଦେଖନ୍ତୁ ଗୋଲ ଗୋଲ କରି ସାରି ଦେଇଛି, ଆଉ ତାପରେ ୟାକୁ ମୁଁ ଏଠି ସିଝେଇ ଦଉଛି। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବ ସେତେ ଭଲ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ମଣ୍ଡା ପିଠା ପ୍ରସ୍ତୁତ ହେଇସାରିଛି। ଆଉ ଏପଟେ ଏଠି ବସିଛି ଅଧା, ଆଉ ଅଧା ମୁଁ ଓହ୍ଲେଇ ଦେଇଛି, ଏଗୁଡ଼ା ହେଇଯାଇଛି। ତ ଦେଖନ୍ତୁ, ମୁଁ ଗୋଟେ ଖୋଲିକିରି ଦେଖାଉଛି। ଦେଖନ୍ତୁ କି ସୁନ୍ଦର ପୁର ଦିଆ ହେଇଛି ଭିତରେ, ବହୁତ ହି ବଢ଼ିଆ। ତ ଟିକେ ବର୍ତ୍ତମାନ ମୁଁ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି। ବହୁତ ହି ସ୍ୱାଦିଷ୍ଟ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ରହିଲି।